ବ୍ଲଡ୍ ୟୁନିଟ୍ ଦେବା ନାଁରେ ଠକେଇ, ଫୋନ୍ କରି ଜାଲ ବିଛାଉଛନ୍ତି ଠକ। ବ୍ଲଡ୍ ୟୁନିଟ୍ ପାଇଁ ସୋସିଆଲ ମିଡିଆରେ ନିବେଦନ କରୁଥିବା ବ୍ୟକ୍ତିଙ୍କୁ ଟ୍ରାକ୍ କରି ନିଜ ଜାଲରେ ଫସାଉଛନ୍ତି ଠକ। କେଉଁ ବ୍ଲଡ୍ ଗ୍ରୁପ୍ ଦରକାର, କେଉଁ ଡାକ୍ତରଖାନା ପଠାଯିବ, ସେସବୁ ତଥ୍ୟ ନେବା ପରେ ମୁଲଚାଲ କରୁଛନ୍ତି ଠକ। ଅନଲାଇନ୍ ପେମେଣ୍ଟ କରିବା ପାଇଁ ଡାକ୍ତରଖାନା ପାଖରେ ଜଣେ ବ୍ୟକ୍ତି ବ୍ଲଡ୍ ନେଇ ପହଞ୍ଚିଯିବ ବୋଲି ପ୍ରତିଶ୍ରୁତି ଦେଉଛି ଠକ। ଭୁବନେଶ୍ୱରରେ ଜଣେ ଯୁବକଙ୍କୁ ଆସିଥିଲା ଏପରି ଫେକ୍ କଲ୍। ବ୍ଲଡ୍ ୟୁନିଟ୍ ପାଇଁ 9000 ଟଙ୍କା ମାଗୁଛି ଠକ। ନିଜକୁ ଭୁବନେଶ୍ୱର ଏମ୍ସର ଡାକ୍ତର ଭାବରେ ପରିଚୟ ଦେଇଛି, କିନ୍ତୁ ଠକର ଚାଲ ବୁଝିସାରିଛନ୍ତି ଯୁବକ। ଏନେଇ ଥାନାରେ ଏତଲା ଦେଇଛନ୍ତି ପ୍ରଶାନ୍ତ ପରମାଣିକ।
ସେଦିନ ରାତି 11ଟା, 11:30ରୁ 11:45 ଭିତରେ ମୋତେ ଗୋଟେ କଲ୍ ଆସିଥିଲା। ଯେହେତୁ ଆମେ ଫେସବୁକ୍ରେ ସେୟାର କରିଥିଲୁ, ଟ୍ୱିଟରରେ ସେୟାର କରିଥିଲୁ, ତ କଲ୍ ଆସିଲା। କଲ୍ ଆସିକି ମୋତେ କହିଲେ କି ଆମେ ଗୋଟେ ବି ନେଗେଟିଭ୍ ଆପଣ ଗୋଟେ HDB arrange କରିଦେବୁ, ତ ଆପଣ ଡିଟେଲ୍ସ ଦିଅନ୍ତୁ। ମୁଁ ଯେହେତୁ ଜଣେ ଆରେଞ୍ଜ କରିଦେବୁ, ମୁଁ ମୋ ଡିଟେଲ୍ସ ଦେଇଥିଲି ଆଉ ପେସେଣ୍ଟଙ୍କର ଡିଟେଲ୍ସ ଦେଇଥିଲି। ସେ ସେଇଟାକୁ ଆଧାର କରି ମୋତେ କହିଲେ, ଆପଣ ପେସେଣ୍ଟଙ୍କର କ'ଣ? ମୁଁ କହିଲି, ମୋ ରିଲେଟିଭ୍ ହେବେ। ଆଉ ସବୁ ଡିଟେଲ୍ସ ପଚାରିଥିଲେ। ପଚାରିଲା ଭିତରେ ମୋତେ କହିଲେ, ପେମେଣ୍ଟ କିଏ କରିବେ? ମୁଁ କହିଲି, ପେମେଣ୍ଟ ମୁଁ କରିବି। ସାର୍ ମୋତେ କହିଲେ, ଆପଣଙ୍କୁ ଏବେ ଆଡ଼ଭାନ୍ସ 6000 ଟଙ୍କା ଦେବାକୁ ପଡ଼ିବ, ଯେହେତୁ ସେ ରାତିରେ ଯିବେ, ଇଏ କରି ବ୍ଲଡ଼ଟା ଦିଆହେବ। ଆଉ ତାପରେ ଏମିତି କଥା ହେଲା ପରେ ତାଙ୍କର ଫୋନ୍ପେ ନମ୍ବର ବି ମୋତେ ଦେଲେ। ଆଉ ସେଇଟା ବି ମୁଁ ଜାଣି ଲାଷ୍ଟକୁ ଜାଣିଲି ଯେ ଫ୍ରଡ଼୍ କରୁଛନ୍ତି।